ମମଣି ଟେକ୍ସଟାଇଲ୍।
ଏଥିରେ ଆପଣ କ'ଣ କ'ଣ ପ୍ରଡକ୍ସନ୍ କରୁଛନ୍ତି?
ଏଥିରେ ଆମର ଇନର ଗାର୍ମେଣ୍ଟ, ଲେଡ଼ିଜ୍ ମାନଙ୍କର ପେଣ୍ଟି, ବ୍ରା, ଆଉ ପୁଅ ପିଲାମାନଙ୍କର ବରମୁଣ୍ଡା, ଆଉ ଲେଡ଼ିଜ୍ ମାନଙ୍କର ବ୍ଲୁମର, ଛୋଟ ପିଲାଙ୍କ ଟ୍ରାକ୍ ସୁଟ୍ ଏଗୁଡ଼ା।
ଇନର। ପ୍ରଡକ୍ସନ୍ ମେଟେରିଆଲ ଯେଉଁଗୁଡ଼ାକ ଅଛି, ବିଭିନ୍ନ ପ୍ରକାର କ୍ୱାଲିଟିର ଅଛି, ଯେମିତି ଗଞ୍ଜି ହେଲା, ଜଙ୍ଘିଆ ହେଲା, ବରମୁଣ୍ଡା ହେଲା, ବିଭିନ୍ନ ପ୍ରକାର ଏଜ୍ର ହେଲା, ଛୋଟ ଛୁଆଙ୍କର ହେଲା, ସ୍ତ୍ରୀ ଲୋକମାନଙ୍କର, ଝିଅ ଛୁଆମାନଙ୍କର, ସମସ୍ତଙ୍କର ସବୁ ଜିନିଷ ଏଥିରେ ତିଆରି ହେଉଛି। ଏବଂ ଇଏ ଭାଇ ଜଣକ ଯିଏ ମ୍ୟାନେଜର। ଏଇଟା କ'ଣ ତିଆରି ହେଇଛି?
ଏଇଟା ଆମର ପେଣ୍ଟି।
ପେଣ୍ଟିସ୍ ତିଆରି ହେଇଛି। ୟାର କପଡ଼ା କଟା ହେଇକି ତାକୁ ସିଲେଇ ହେଉଛି।
କଟିଂ ହେଇକି ଏଠି ସିଲେଇ ହିଁ ହେଉଛି।
ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା ହେଇଯାଉଛି।
Separate department.
ଆଚ୍ଛା, ତଳେ ଯେଉଁ ଆମେ ଦେଖିଲେ ଟେବୁଲ, ସେଇଠି କଟା ହେବ।
ସେଇଟା ହେଉଛି କଟିଂ।
କଟା ହେଇସାରିଲା ପରେ?
କଟିଂ ହେଇସାରିଲା ପରେ ସେ ଉପରକୁ ଆସୁଛି। ଉପରକୁ ଆସିକି ତାର ଷ୍ଟିଚିଂ ହେଉଛି।
ହୁଁ ହୁଁ
ତାପରେ ଷ୍ଟିଚିଂ, ବେଲ୍ଟ ଆଟାଚମେଣ୍ଟ ହେଉଛି। ତାପରେ ଫାଇନାଲ ଷ୍ଟିଚିଂ ହେଉଛି। ତାପରେ ଫାଇନାଲ ଷ୍ଟିଚିଂ ପରେ ଏ ପୁଣି ଟ୍ରିମିଂ ହେଉଛି। ଟ୍ରିମିଂ ପରେ ଆଇରନିଂ ହେଇକି ପ୍ୟାକିଂ ହେଉଛି।
ଆଚ୍ଛା, ମାନେ ଚାରି ପାଞ୍ଚଟା ସ୍ତର ଦେଇକି ସେ ଜିନିଷଟା କଟିଂ ହେଇକି ଆପଣଙ୍କର ଯାଉଛି ତ।
ମୋ ନାଁ ସୁରେଶ। ଏଇଟା ବ୍ଲୁମର ପେଣ୍ଟି।
ହଁ।
ବ୍ଲୁମର ପେଣ୍ଟି।
ବୁଲମା ପ୍ୟାଣ୍ଟ, ଆଚ୍ଛା।
ଲେଗ୍ ଲାଗିଛି, ସାଇଡ୍ ଜଏଣ୍ଟ ହେବ। ସାଇଡ୍ ଜଏଣ୍ଟ ହେଲା ପରେ କମର ଇଲାଷ୍ଟିକ୍ ଲାଗିବ। କମର ଇଲାଷ୍ଟିକ୍ ପରେ କୁଞ୍ଚି ହେବ। କୁଞ୍ଚି ହେଲା ପରେ ଫୁଲ୍
ଫିନିସିଂ ପ୍ରଡକ୍ଟ।
ଅଛି ଗୋଟେ ଫିନିସିଂ ପ୍ରଡକ୍ଟ ଦେଖେଇଲ।
ତାର ପୁରା ଫୁଲ୍ ଫିନିସିଂ।
ଏଇଟା ହେଉଛି ବ୍ଲୁମର ପ୍ୟାଣ୍ଟ, ଯେଉଁଟାର ଫିନିସିଂ ପ୍ରଡକ୍ଟ ଫିନିସିଂ ହେଲା ପରେ ଏଇ ଷ୍ଟେଜକୁ ବର୍ତ୍ତମାନ ଆସିଛି, ଯେଉଁଟାକି ଆମେ ସେଠି ଦେଖୁଥିଲେ। ତ ଇଏ ଗୋଟେ ପ୍ରଡକ୍ଟ। ଏଇଟା ହେଉଛି ଲେଡ଼ିଜ୍ ପ୍ୟାଣ୍ଟି। ଏଇଟା ବି ଏଇ ଜାଗାରେ ଏଇ ଫାଇନାଲ୍ ପୋଜିସନ୍ ଆସିକି ପହଞ୍ଚିକି ତିଆରି ହେଇସାରିଲାଣି। ଠିକ୍। ଏଇଟା ହେଉଛି ପୁଅ ପିଲାଙ୍କର ବରମୁଣ୍ଡା। ଏଇ ବରମୁଣ୍ଡାରେ ବି ଇଏ ପୋଜିସନ୍ରେ ଆସିକି ପହଞ୍ଚିକି, ଇଏ କେତେ ବୟସରୁ କେତେ ବୟସ ପର୍ଯ୍ୟନ୍ତ ତିଆରି ହେଇଛି?
ଇଏ 5 ବର୍ଷରୁ ନେଇକି 40 ବର୍ଷ।
ଠିକ୍ ଅଛି। ଓହୋ, ଏଇ ପୋଜିସନ୍ରେ ସେଇଟା ବାହାରିବ। ଓ ଆଚ୍ଛା, ଏଇ ସିଲେଇଟା।
ଆଜ୍ଞା।
ଠିକ୍ ଅଛି। ହେଁ, କ'ଣ ହେଲା?
ଟ୍ରିମର ଫେଟଲକ୍।
ଟ୍ରିମର ଫେଟଲକ୍।
ଟ୍ରିମର ଫେଟଲକ୍, ଯୋଉ ଫେଟଲକ୍ରେ ମାନେ କପଡ଼ା କାଟିକି ଇଲାଷ୍ଟିକ୍ ପ୍ରଥମେ ଆଟାଚ୍ କରାହଉଛି ବ୍ରାରେ।
ଇଲାଷ୍ଟିକ୍ ଆଟାଚ୍ କରାହେଉଛି। ହଁ, ଏଇଟା କି ମେସିନ୍?
ଏଇଟା ହଉଛି ଫେଟଲକ୍।
ଫେଟଲକ୍, ଆଚ୍ଛା। ଏଥିରେ କ'ଣ ହେଉଛି?
ଏଥିରେ ଯୋଉ ପେଣ୍ଟି, ଯୋଉ ବ୍ରାରେ ଯୋଉ ଫାଇନାଲ ଷ୍ଟିଚ୍ ଉପରେ ଯୋଉ ପଡୁଛି ଷ୍ଟିଚ୍, କୁଞ୍ଚିରେ ଯାକ, ଯେଟାକୁ କୁଞ୍ଚି କହନ୍ତି, ସେଇ ଷ୍ଟିଚ୍ ପଡୁଛି।
ଏଇଟା?
ଆଜ୍ଞା।
ଓହୋ, ଆଚ୍ଛା।
ବ୍ରାର।
ଏଇଟା କ'ଣ?
Double needle piping machine.
Double needle pipe in.
ଆଜ୍ଞା।
ଆଚ୍ଛା, ତା ମାନେ କ'ଣ?
ଯୋଉଟା ଏଇ ଯୋଉ ବ୍ରାର ଜଏଣ୍ଟ ହେଲା ପରେ ଏଇ ଯୋଉ ପଟିଟା ପଡ଼ିକି, ମାନେ ଏକାଥରେ ଦିଟା ଷ୍ଟିଚ୍ ପଡୁଛି, ଗୋଟେ ପଟି ଚାଲୁଛି। ଏଇ ଯୋଉ ଷ୍ଟିଚ୍ ହେଉଛି।
ଆଚ୍ଛା, ସେ କ'ଣ ସେଇ ମେସିନ୍ ହେଇପାରିବନି କି?
ନାଇଁ। ସବୁ ମେସିନ୍ ଅଲଗା ଅଲଗା। ଗୋଟେ ବ୍ରା
ପ୍ରଥମେ ସିଙ୍ଗର, ସିଙ୍ଗର ଉପରେ ପାଇପିଂ ମେସିନ୍ ଲାଗୁଛି, ତାପରେ ଫୋଲ୍ଡର ଲାଗୁଛି, ତାପରେ ଫେଟଲକ୍ ଲାଗୁଛି, ତାପରେ ଥ୍ରୀ ଷ୍ଟେପ୍ ଲାଗୁଛି, ତାପରେ ଜିଗ୍ ଲାଗୁଛି, ଫାଇନାଲ୍ ହେଇଗଲା।
ପ୍ରଥମ ଜଏଣ୍ଟ ହେଲା।
କଟନ୍ ବରମୁଣ୍ଡା ପାଇଁ କେତେଟା ମେସିନ୍ ଲାଗୁଛି?
ତିନିଟା ମେସିନ୍ ଲାଗୁଛି।
ତିନିଟା ମେସିନ୍।
ପ୍ରଥମେ ସିଙ୍ଗଲ ଲାଗୁଛି।
ହଁ, କୋଉଟା?
ଓଭରଲକ୍, ଥ୍ରୀ ଷ୍ଟେପ୍, ସିଙ୍ଗର।
କୋଉ କୋଉ ମେସିନ୍?
ଚାରିଟା ଲାଗୁଛି। ସିଙ୍ଗଲ ଲାଗୁଛି ପ୍ରଥମେ, ସିଙ୍ଗର ମେସିନ୍, ତାପରେ ଓଭରଲକ୍ ଲାଗୁଛି ଗୋଟେ, ତାପରେ ବେଲ୍ଟ ଲାଷ୍ଟିକ୍ ପାଇଁ ଗୋଟେ ହେଭି ଲାଷ୍ଟିକ୍ ପାଇଁ ଲାଗୁଛି ଗୋଟେ ଅଲଗା ମେସିନ୍ ଅଛି ପର୍ସନାଲ। ଆମର ବାଲ୍ଟିକ୍ ଆସୁଛି ଯୋଉଟା ଗେଜିଂ ପାଇଁ ବାଲ୍ଟିକ୍ ଆସୁଛି, ସେଟା ପାଇଁ ଅଲଗା ପର୍ସନାଲଟା ଅଛି, ଅଲଗା ମେସିନ୍।
ଇଲାଷ୍ଟିକ୍ ଗେଜିଂ ମେସିନ୍ ଗୋଟେ ଆସୁଛି। ଏଇ ଯୋଉ ଇଲାଷ୍ଟିକ୍ ଗେଜିଂ ମେସିନ୍ ଏଇଟା। ଏଇଟା ଦେଖନ୍ତୁ।
ଆମେ ଦେଖିବା ଗୋଟେ ବରମୁଣ୍ଡାରେ କେମିତି ଗେଜିଂ ଲଗାଉଛି। ଏଇଟା ସିଙ୍ଗରୁ ଆସିକି ଓଭରଲୁକ୍ ହେଇକି ଏଠି ମୋଡ଼େଇଲ।
ହଁ, ଲାଷ୍ଟିକ୍ ଲାଗୁଛି ଏଟା। ଯୋଉଟା ବରମୁଣ୍ଡା ଲାଗେ ଲାଷ୍ଟିକଟା।
ହଁ ହଁ
ଅଟୋମେଟିକ୍ ସେ ଗେଜିଂ ହବ।
ଓ, ଏଇଠି ହେଇଗଲା। ଏଇପରି ବାହାରିବ, ପୁରା ସିଲେଇ ବି ହବ, କୁଞ୍ଚି କୁଞ୍ଚିଆ ହେଇକି ବି ବାହାରିବ।
ତିନିଟା ଛୁଞ୍ଚିର ସିଲେଇ ଏକ ସାଥରେ ହବ।
ଏକ ସାଥରେ ହବ ତ। ଆଉ ଯୋଉ ସର୍ଟ ହେଲା କପଡ଼ା ଏମିତି ଯୋଡ଼ା ହବ।
ଆଜ୍ଞା, ଯୋଡ଼ା ହବ।
ଆଚ୍ଛା।
ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯୋଡ଼ି ଚାଲିବେ।
ଆଉ ଗୋଟେ ପିସ୍।
ଏଇଟା ଆଉ ଗୋଟେ ପିସ୍।
ଅଲଗା ଅଲଗା, step by step, one step.
ହଁ, ମାନେ ଗୋଟେ ପ୍ୟାଣ୍ଟର ତ ଦୁଇ ପିସ୍ ଥାଏ ନା ଚାରି ପିସ୍ ଥାଏ?
ନାଇଁ, ଜଏଣ୍ଟ ହେଇଯାଇଛି।
ଜଏଣ୍ଟ ହେଇଯାଇଛି।
ଗୋଟିଏ ସିଙ୍ଗଲ ଲାଗିବ। ଏଇ ଦେଖନ୍ତୁ, ଇଏ ଗୋଟେ ପିସ୍ ପାଇଁ ହେଇଗଲା।
ଗୋଟେ ପିସ୍ ପାଇଁ ହେଇଗଲା।
କଭର କରାଯିବ। କଭର କଲେ ଇଏ ଗୋଟେ ପ୍ୟାଣ୍ଟ ହେଇଗଲା।
ଗୋଟେ ପ୍ୟାଣ୍ଟ ଏଇଟା ହେଇଗଲା।
ଆଜ୍ଞା, ପ୍ୟାଣ୍ଟ ହେଇଗଲା, କଭର ହେଇଗଲା।
ପେନ୍ ପିସ୍ ଏଇଟା ଏଠୁ ଆସିଲା, ଏଇଠୁ ଆସୁଛି। ରୁହନ୍ତୁ ଟିକେ। ଏଇଟା ହେଉଛି ଇଲାଷ୍ଟିକ୍।
ଏଇ ଇଲାଷ୍ଟିକ୍ ୟା ଦେହରେ ଏମିତି ବୁଲି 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 ଏଇଠିକି ଆସିଲା।
ତାପରେ ଏଇଟା ଫୁଲ ଭଳିଆ ହେଇଯାଉଛି ଆଉ।
ଏଇଟା ତାପରେ ଏଇ ଯେଉଁ ମେସିନ୍ ଦ୍ୱାରା ଏଇଟା ଜିଗଜାଗ ଷ୍ଟାଇଲ୍ ହେଇକି ଗୋଟେ ଫୁଲ ଭଳିଆ ହେଇଯାଉଛି। ତ ଏଇଟା ଏଇ କମାଲ, ଏ ମେସିନ୍ର କମାଲ। ଏ ମେସିନ୍ଟା ନାଁ କ'ଣ କହୁଛନ୍ତି?
ଏଇଟା ଫେଟଲକ୍।
ଫେଟଲକ୍ ଏଇଟା। ନିଶ୍ଚିତ ଭାବରେ ଓଡ଼ିଶାର କାରିଗରୀ ଅଛି, ଓଡ଼ିଶାର ନମୁନା ଅଛି, ଓଡ଼ିଶାରେ ଚାରୁକଳା ଅଛି, ଓଡ଼ିଶାରେ ଯେତେ ପ୍ରକାର ଆପଣଙ୍କର ସୁନା ଗହଣାର ଗନ୍ତାଘର କଟକ କୁହନ୍ତୁ, ଯେମିତି ଆପଣଙ୍କର ଭଦ୍ରକର ପାଳ ଲଡ଼ୁ କୁହନ୍ତୁ ଏବଂ ଯେତେ ଆପଣଙ୍କର ସାଲେପୁର ରସାବଳି କୁହନ୍ତୁ, ସେଇଭଳି ଭଦ୍ରକରେ ଏ ଯେଉଁ ସିଲେଇର ଏକ ଗନ୍ତାଘର, ଯେତେ ପ୍ରକାର ଗାଡ଼ି ତିଆରି ହୁଏ ତାର ବଡି ବିଲ୍ଡିଂ ସମସ୍ତେ ଭଦ୍ରକରେ କରିବାକୁ ପ୍ରିଫର କରନ୍ତି। ଯେଉଁଭଳି ଏଠି ଟେଲରିଂର ଏହା ଏକ ନିଶ୍ଚିତ ଭାବରେ ଏକ ହେଡ଼କ୍ୱାର୍ଟର ଓଡ଼ିଶାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁ ପ୍ରକାର ମେକାନିକ୍ ଅଛନ୍ତି, ବହୁ ପ୍ରକାର କଳାର ମହଜୁଦ ଅଛନ୍ତି ଏବଂ ସେ ବହୁତ ଗୁଡ଼ିଏ ବହୁତ ଶୀଘ୍ର ସେମାନେ ବହୁତ ଗୁଡ଼ିଏ ଜିନିଷ ତିଆରି କରିବା ପାଇଁ ତାଙ୍କ ପାଖରେ ଗୋଟେ ନମୁନା ଥାଏ। ଏଇଟା କ'ଣ ତିଆରି କରୁଛନ୍ତି ଭାଇ?
ବୁମରରେ ଇଲାଷ୍ଟିକ୍ ଲାଗେ।
ହୁମର ଇଲାଷ୍ଟିକ୍ ପା ସେଠି ଲଗେଇଲେ ସେଇଭଳିଆ ତ?
ଏଇଟା ବେଲ୍ଟ କମର।
ଆଚ୍ଛା, ସେଟା ଯେଉଁ ଲଗେଇଲେ ସେଟା କ'ଣ ତଳ ପଟ, ଏଇଟା ହେଉଛି ଉପର ପଟ। ଉପର ଯେଉଁ ଏଇଟା ଯେଉଁ ଅଣ୍ଟାରେ ଏଇଟା ଲାଗିବ।
ଏଇଟା ଅଣ୍ଟାରେ ଲାଗିବ।
ତାମାନେ ସେ ତାର ଗୋଟେ ସାଇଜ୍ ଅଲରେଡ଼ି ତିଆରି ହେଇଛି ଏବଂ ତା ସାଇଜ୍ ସହିତ ଆକୁ ମିଶେଇ ଦେଇକି ଟାଣିକି ତାକୁ ପୁରେଇବେ। ଓହୋ, ଆଚ୍ଛା, ଇଏ ଆଚ୍ଛା, ଓହୋ, ସେ ଗୋଟେ ସାଇଜ୍ ସହିତ ଇଏ ପୁରା ସମାନ ହେଇକି ଲାଗିଗଲା। ତାମାନେ ସରିଗଲା। ମାନେ ଗୋଟେ 30 ସେକେଣ୍ଡ ଭିତରେ ଗୋଟେ ପ୍ୟାଣ୍ଟର ତାର ବ୍ରୁମର ଲାଗିଗଲା ତାର ଅଣ୍ଟାର। ହଁ, ଏଟାକୁ କ'ଣ, ଏଇ ମେସିନ୍ଟା ନାଁ କ'ଣ କହୁଛନ୍ତି? ଓଭରଲକ୍। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଟା ସେଟା ଇଏ ପଡ଼ିଲା ପରେ ଫେର ଏଠି କ'ଣ ପାଇଁ ଆସିଲେ?
ଏଇଟା ମୋଡ଼ା ହେଇକି ଲେଗର ମରା ହବ ପୁରା କମର।
ଆଚ୍ଛା, ଏଟା ଦେଖେଇଲେ କେମିତି ହେଉଛି। କମର କୁଞ୍ଚିଟା ପଡ଼ିନଥିଲା ସେଠି, ସେଇଥିପାଇଁ ଏଟାକୁ ଟାଣିକି ତା ଭିତରେ ମ୍ୟାନେଜ୍ କରିକି ଟାଣିକି ତାକୁ ପକେଇଦେଲେ। ଗୋଟେ ଇଏ ବି ସେଇ 15 ସେକେଣ୍ଡ ଭିତରେ ହେଇଗଲା। ତାମାନେ ଏ କୁଞ୍ଚିଟା ଟୋଟାଲ କମ୍ପ୍ଲିଟ୍ ହେବା ପାଇଁ ଏତିକି, ମାନେ ସେଟା ଗୋଟେ ମେସିନ୍ ହେଲା, ଇଏ ଆଉ ଗୋଟେ ମେସିନ୍ ହେଲା, ଏଠି ଡବଲ୍ ସିଲେଇ ହେଲା ଏବଂ ସେ ତାକୁ ଗୋଟେ ମିନିଟ୍ ଭିତରେ 8-10 ପିସ୍ ବୋଧେ ତାର ଗୋଟେ ଜଣେ ବସିଲେ ତାକୁ ଲଗାତାର ଲାଗିଲେ ହେଲେ ସେ କରିଦେଇପାରିବ। କିନ୍ତୁ ଏମାନେ ମାନୁଆଲି କରିଥିବା କାରଣରୁ ଆଉ 2 ମିନିଟ୍ ଅଧିକା ଲାଗୁଛି। ଇଏ ହେଉଛି ଫାଇନାଲ୍ ଏଇ ପୋଜିସନକୁ ଆସିଗଲା। ୟା ପରେ କ'ଣ ହେବ?
ତ ଆମେ ଲୁପ୍ କହୁଛନ୍ତି।
ଏଇଟା କହୁଛନ୍ତି ଲୁପ୍।
ହଁ।
ଏଇ ଯେଉଁ ସୂତାଟା ବାହାରିଛି ଏଇଟା କହୁଛନ୍ତି ଲୁପ୍।
ସୂତାଟାକୁ ଭିତରକୁ
ଏଇ ଲୁପ୍ଟାକୁ ଲାଷ୍ଟକୁ ଫାଇନାଲ୍ ଟଚ୍ ଦେବା ପାଇଁ କାହାର ଟିକେ ବାହାରିଥିବ ତାକୁ କଟିଂ କରିବା ପାଇଁ ଆମର ଏଇଠି ଭଉଣୀ ତିନି ଜଣ ବସିକି ସେମାନେ ହାତ କାମ କରୁଛନ୍ତି ଏବଂ ତା ଦେହରୁ ଏଇଭଳିଆ ଜିନିଷ ସବୁ ବାହାର କରିକି ତାକୁ ଫିନିସିଂ ଷ୍ଟେଜକୁ ଅଣାହେଉଛି। ଏଇଟା ଫିନିସିଂ ଷ୍ଟେଜ୍ ହେଇସାରିଲା ପରେ ତାକୁ ପୁଣି ତାକୁ ପ୍ରେସ୍ ଦିଆହେବ, ତାପରେ ଆଇରନ୍ ଦିଆହେବ, ତାପରେ ପ୍ୟାକିଂ ହେବ। ଆମେ ପ୍ୟାକିଂ ଜିନିଷଟାକୁ ୟା ପରେ ପୁଣି ଦେଖିବା। ଠିକ୍ ଅଛି, ରହିଲା, ଧନ୍ୟବାଦ।
କଟର।
ଭଳିଆ ଖର୍ଚ୍ଚ ଲାଗିବ। ଆଚ୍ଛା, ଏଥିରୁ ଆପଣଙ୍କର କେତେ ମନ୍ଥଲି ଆର୍ନିଂ ହେବ ବୋଲି ଆପଣ ଭାବୁଛନ୍ତି? ପର ଡେ କେତେ ଆସୁଛି, ମନ୍ଥଲି କେତେ ଆସିଯିବ?
ପର ଡେ କିଛି ନହେଲେ ତ 20-25 ଜଣ ପିଲା ଗୋଟେ ଏନଗେଜମେଣ୍ଟ ହେଇଛନ୍ତି।
ଯଦି ଫୁଲ୍ ଫେଜ୍ରେ କାମ ହୁଏ କେତେ ଆସିଯିବ?
ଫୁଲ୍ ଫେଜ୍ରେ କାମ ହେଲେ ଲକ୍ଷେ ଟଙ୍କାରୁ ଅଧିକ ଇନକମ୍ ହେବ।
ମନ୍ଥଲି। ତ ଫୁଲ୍ ଫେଜ୍ରେ କାମ ହେଲେ ମାସକୁ ଜଣେ ଏଇ ବ୍ୟବସାୟ କରିକି ମାସେ ଲକ୍ଷେ ଟଙ୍କା ଇନକମ୍ କରିପାରିବ ଏବଂ ତା ସହିତ ଯେଉଁ 50 ଜଣ ଲୋକ ଏନଗେଜମେଣ୍ଟ ହେଇକି ଅଛନ୍ତି, ତାଙ୍କର ଏଇ ଭାଇମାନଙ୍କୁ ତାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କର ମାନେ ସେମାନଙ୍କର ବି ତାଙ୍କର ଷ୍ଟାଫ୍ ଅଛନ୍ତି, ଏମାନେ ସବୁ ଅର୍ଗାନାଇଜ କରୁଛନ୍ତି। ତ ଏଇମାନଙ୍କର ବି ଫ୍ୟାମିଲି, ତାଙ୍କର କର୍ମଚାରୀମାନଙ୍କର ବି ଫ୍ୟାମିଲି ଏବଂ ଯେଉଁମାନେ ଏକୁ ର ମେଟେରିଆଲ ଯୋଗାଉଛନ୍ତି ଏବଂ ମେଟେରିଆଲ ପ୍ରଡକ୍ସନ ହେଲା ପରେ ଯେଉଁ ଜାଗାକୁ ଯାଉଛି, ଏ ସମସ୍ତେ ଗୋଟେ ଗୋଟେ କ୍ଲଷ୍ଟର ମ୍ୟାନେଜମେଣ୍ଟ ଭିତରେ ଅଛନ୍ତି। ତ ଇନକମିଂ ଆଉ ଆଉଟଗୋଇଂ ଭିତରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ କ୍ଲଷ୍ଟର ପଏଣ୍ଟ। ଇଏ କ୍ଲଷ୍ଟର ପଏଣ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ସାରା ଓଡ଼ିଶାର ସମସ୍ତଙ୍କୁ ମୁଁ ଗୋଟେ ସ୍ୱଦେଶୀ ଓଡ଼ିଆ ପୁଅର ଏଇ ଯେଉଁ ପ୍ରୟାସକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବା। ଆଙ୍କ କମ୍ପାନୀର ତ ପ୍ରଡକ୍ଟ ଗୁଡ଼ାକୁ ଆମେ ମ୍ୟାକ୍ସିମମ୍ ବି ଚେଷ୍ଟା କରିବା ୟୁଜ୍ କରିବା ପାଇଁ, ଯାହାଦ୍ୱାରା କି ଗୋଟେ ଓଡ଼ିଆ ଆଉ ଗୋଟେ ଓଡ଼ିଆକୁ ସାହାଯ୍ୟ କରିବ। ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି, ଗୁଜୁରାଟ ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ସେମାନେ ସେଇ ସୁରଟରେ ଏଇ କାମରେ ଲାଗୁଛନ୍ତି। ତ ସେମାନେ ଓଡ଼ିଶାରେ ଓଡ଼ିଆ ପୁଅ ହିସାବରେ ଟଙ୍କା 10,000 କମିଯାଉ ବରଂ ନିଜ ମାଟିରେ କାମ କରିବେ, ବାପା ମାଆକୁ ଦେଖିବେ, ନିଜ ଘରେ ରହିବେ। ଆମ ଚ୍ୟାନେଲର ଏହା ଲକ୍ଷ୍ୟ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ, ଆପଣ ରମାମଣି ଟେକ୍ସଟାଇଲର ସମସ୍ତ ପ୍ରଡକ୍ଟ ଯେମିତି ଲୋକଲୋଚନକୁ ଯିବ, ଏହା ଏକ ଆନ୍ଦୋଳନ ହେବା ଦରକାର। ଆମର ଏହା ଗୋଟେ ଭଲ ପ୍ରଡକ୍ସନ ସେଣ୍ଟର ଭଦ୍ରକରେ ଏବଂ ଏହା ଓଡ଼ିଶାରେ ବି କିଛି ପ୍ରଡକ୍ସନ ସେଣ୍ଟର ମାନଙ୍କ ଭିତରେ ଅଛି। ତେଣୁ ଆମେ ଗୋଟେ ଓଡ଼ିଆ ପୁଅକୁ ନିଶ୍ଚିତ ଭାବରେ ତାକୁ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଆଗକୁ ବଢ଼ିବା ଦରକାର। ଧନ୍ୟବାଦ।